ରାମାୟଣରେ, ମହାଭାରତରେ କୃଷ୍ଣ କଂସ, ରାଜନୀତିରେ ସେମିତି ହେବା ସ୍ୱାଭାବିକ। ସେଇଭଳି ଭାବରେ କିଛି ଘଟଣା ଅଛି ଯେଉଁଥିପାଇଁ ଲାଲ ପୋଷାକ ପିନ୍ଧୁଛି। ପୂର୍ବରୁ ବହୁ 3 ବର୍ଷ ତଳେ ଯେଉଁ କଥା କହିଥିଲି, ଆଜି ବି ସେ କଥା କହି ରଖୁଛି। ବିଭିନ୍ନ ସମୟରେ ବହୁ କାର୍ଯ୍ୟକ୍ରମକୁ କରାଯାଉଥିଲା। ଯେଉଁ କଥା କିଛି ଯେମିତି କହିଛି ରାମ ରାବଣ, ରାମାୟଣରେ, ମହାଭାରତରେ କୃଷ୍ଣ କଂସ, ରାଜନୀତିରେ ସେମିତି ହେବା ସ୍ୱାଭାବିକ। ସେଇଭଳି ଭାବରେ କିଛି ଘଟଣା ଅଛି ଯେଉଁଥିପାଇଁ ଲାଲ ପୋଷାକ ପିନ୍ଧୁଛି। ଏ ତ କହୁଛି ରାମାୟଣ ମହାଭାରତରେ ଅଛି, ସବୁ ଦଳରେ ରହିଛି, ରହିବ, ଏଥିରେ ସ୍ୱାଭାବିକ କଥା। ଯେଉଁଥିପାଇଁ ପ୍ରଶାନ୍ତ ବିଶ୍ୱାଳ ମୋର ସବୁ କଥା ଜାଣିଥିଲେ, ଆମେ ପ୍ରକାଶ ନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶପଥ କରିକି ଆସିଥିଲୁ। ଏବଂ ଆଜି ଯେହେତୁ ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମୃତ୍ୟୁବରଣ କଲେ ଗୋଟିଏ ଦିନରେ 6 ଘଣ୍ଟା ବ୍ୟବଧାନରେ, ଏବଂ ତାଙ୍କରି ଆଜି କଟକ ମହାନଗର ନାଗରିକ ପରିଷଦ ଆଜି ଚିନ୍ତା କଲା ତାଙ୍କର ମଧ୍ୟ ଶ୍ରଦ୍ଧାଞ୍ଜଳି ସଭା କରିବା।
କିଛି ଗୋଟେ ମନ ଭିତରେ ଅଭିମାନ ରହିଛି, ଜିଦିରେ ନାଲି ପୋଷାକ ପିନ୍ଧୁଛନ୍ତି?
ମା କନ୍ୟାକୁମାରୀଙ୍କ ପାଖରୁ ଏ ଧଳା ପୋଷାକରୁ ଏ ଖଇରିଆ ପୋଷାକ ପିନ୍ଧିଛି। ଏ କେବଳ ଏ ଗୋଡ଼ ଟଣା ପାଇଁ ପିନ୍ଧିଛି, ଅନ୍ୟ କୌଣସି କାମ ପାଇଁ, କୌଣସି ତଦନ୍ତକାରୀ ସଂସ୍ଥା ପାଇଁ ଏ ପୋଷାକ ପିନ୍ଧି ନାହିଁ ବୋଲି ବାରମ୍ବାର କହିଛି, ଆଜି ବି କହି ରଖୁଛି। ଏ କେବଳ ରାଜନୈତିକ ଗୋଡ଼ଟଣା ବାରମ୍ବାର କହିଛି, ମୂଳରୁ ମଧ୍ୟ କହି ଆସିଛି। ଆପଣ ଦେଖିବେ, ଆପଣମାନଙ୍କ ସନ୍ତୁଷ୍ଟ ଅସନ୍ତୁଷ୍ଟ କଥା ପଡ଼ିନି, ସନ୍ତୁଷ୍ଟ ଅସନ୍ତୁଷ୍ଟର କଥା ନାହିଁ। ପ୍ରଭୁ ଜଗନ୍ନାଥ ଅଛନ୍ତି, ସବୁ କଥା ଜଗନ୍ନାଥ ବୁଝୁଛନ୍ତି।
ସମୟ ଆସିଲେ କହିବେ ପ୍ରକୃତରେ ଗୋଡ଼ ଟଣା କିଏ କରୁଥିଲେ, କ'ଣ କରୁଥିଲେ?
ସମୟ ସବୁ କଥା ପ୍ରକାଶ କରିଦେବ। Matter is sub judice. ସମୟ ସବୁ କଥା ପ୍ରକାଶ ପ୍ରଭୁ ଜଗନ୍ନାଥ କରିବେ।
ଷଡ଼ଯନ୍ତ୍ର ଶିକାର ଥିଲା ଗୋଡ଼ ଟଣାର ଘଟଣା?
ଆରେ, ସବୁବେଳେ କହି ଆସିଛି, ଡେ ୱାନ୍ରୁ ମଧ୍ୟ କହି ଆସୁଛି। ଆପଣ ଦେଖନ୍ତୁ ଆପଣଙ୍କ ବାଇଟ୍, ମୋ ବାଇଟ୍ଟା ଆଜି ଯାହା ସେଇ ଦିନରୁ ସେ ଅଛି, କେଉଁଥିରେ ବାଇଟ୍ରେ ପରିବର୍ତ୍ତନ ନାହିଁ।
ମୁଖ୍ୟ ଖଳନାୟକ କିଏ ଥିଲେ ଚିଟଫଣ୍ଡ?
କ'ଣ ଏ ଚିଟଫଣ୍ଡ କ'ଣ ଘଟଣା କ'ଣ? ଜମି ବିକ୍ରି କରିଛୁ, ସେ ଉଦ୍ଦେଶ୍ୟରେ 15 ଲକ୍ଷ ଥରେ 10 ଲକ୍ଷ ଟଙ୍କା ଆଣିଛୁ। ଏଥିରେ ଚିଟଫଣ୍ଡ କ'ଣ, ଫିଟଫଣ୍ଡ କ'ଣ, ସେଥିରେ ଆମର କ'ଣ ଯାଏସ ଅଛି?
କିନ୍ତୁ ଗୋଡ଼ ଟଣା।
ଗୋଡ଼ଟଣା ନିଶ୍ଚିନ୍ତ।